ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଆପଣ ଆକାଉଣ୍ଟାଣ୍ଟରେ ଏମିତିକି କ୍ଲର୍କରେ ମଧ୍ୟ ନିଯୁକ୍ତି ନେଇପାରିବେ। ତେବେ ଆପଣ ଦେଖିପାରୁଥିବେ କୋହଳରେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ପ୍ରକଳ୍ପ କର୍ମଚାରୀ ନିଯୁକ୍ତି ନିମନ୍ତେ ବିଜ୍ଞାପନଟି ବାହାରିଛି, ଯେଉଁଥିରେ ବି ଦେଖିପାରୁଥିବେ ବହୁତ ସାରା ପଦବୀ ବାହାରିଛି। ଏମିତିକି ଅଫିସିଆଲ ନୋଟିଫିକେସନ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ତ ଅଧିକ କ'ଣ ରହିଛି ପୁରା ଦେଖାଇଦେବି। ତା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖିପାରୁଥିବେ ପ୍ରଥମ ପଦବୀଟି ଆସି ଦେଖିପାରୁଥିବେ ପ୍ରକଳ୍ପ ନିର୍ଦ୍ଦେଶକ, ଯେଉଁଥିରେ କି ଗୋଟିଏ ପଦବୀ ଅଛି, 70,000 ଦରମା ଅଛି। ତାପରେ ଯେଉଁଟାକି କାର୍ଯ୍ୟାଳୟ ଅଧ୍ୟକ୍ଷ, ସେଠି ମଧ୍ୟ ଗୋଟିଏ ପଦବୀ, 30,000 ମଧ୍ୟ ସାଲାରୀ ରହିଛି। ତାପରେ ଯେଉଁଟାକି କନିଷ୍ଠ ହିସାବ ଅଧିକାରୀ ଆକାଉଣ୍ଟାଣ୍ଟ ଯେଉଁ, ସେଠି ମଧ୍ୟ ଗୋଟିଏ ପଦବୀ, 30,000 ସାଲାରୀ ରହିଛି। ତାପରେ କ୍ଲର୍କ ଉପର ଡିଭିଜନ, ଯେଉଁଟାକି ଉଚ୍ଚ ବର୍ଗ ଅଛି, ଗୋଟିଏ ଅଛି ପଦବୀ, 24,000 ମଧ୍ୟ ସାଲାରୀ ରହିଛି। ତାପରେ ଯେଉଁଟାକି ବହୁମୁଖୀ କାର୍ଯ୍ୟାଳୟ ସହାୟକ ଏମ୍ଟିଏସ୍ରେ, ସେଥିରେ ମଧ୍ୟ ଆପଣ ଗୋଟିଏ ପଦବୀ, 12,000 ସାଲାରୀ ରହିଛି। ତେବେ ତାପରେ ଯେଉଁଟାକି ରହିଲା ଆପଣଙ୍କର ବରିଷ୍ଠ ଗବେଷକ, ପାଞ୍ଚଟି ରହିଛି, ସେଥିରେ ମଧ୍ୟ 41,000 ଦରମା ରହିଛି। ତାପରେ ନେକ୍ସଟ ଯେଉଁଟାକି ସହାୟକ ଗବେଷକ, ସେଥିରେ ମଧ୍ୟ ପାଞ୍ଚଟି ପଦବୀ, 37,000 ମଧ୍ୟ ସାଲାରୀ ରହିଛି। ତେବେ ଏଥିରେ ଆବେଦନ କିପରି କରିବେ, କ'ଣ ରହିଛି, ପୁରା ମୁଁ ଆପଣଙ୍କୁ କହିଦେଉଛି। ଆବେଦନ କରିବା ପାଇଁ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଆବେଦନ ପତ୍ର ପହଞ୍ଚିବାର ଶେଷ ତାରିଖ କ'ଣ ନା ଆପଣ ଦୈନିକ ସମ୍ବାଦପତ୍ର ଯେଉଁ ବାହାରୁଛି, ଓଡ଼ିଶାର ପ୍ରମୁଖ ଯେଉଁ ବାହାରୁଛି ପେପରରେ, ସେ ପେପରରେ ବାହାରିବାର 21 ଦିନ ମଧ୍ୟରେ ଆପଣଙ୍କୁ କରିବାର ଅଛି, 21 ଦିନ ପରେ। କିନ୍ତୁ ଏଇଟା ନ୍ୟୁଜ୍ଟି ଆସିଲାଣି, ବହୁତ ଟାଇମ୍ ହେଇଗଲାଣି, ବେଶୀ 5-7 ଦିନ ହେଇଗଲାଣି। କିନ୍ତୁ ଆପଣଙ୍କ ଏଇ ଅଗଷ୍ଟ ମାସ 31 ତାରିଖ ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି, ଯେଉଁଥିରେ କି ଆବେଦନ କରିବା ପାଇଁ ଆପଣ ଦେଖିପାରୁଥିବେ ଯେଉଁଟାକି ଓଡ଼ିଆରେ ମଧ୍ୟ ଆଡ୍ରେସ୍ ଲେଖିଦିଆଯାଇଛି। ତା ସହିତ ଆପଣ ଯେଉଁ ପୋଷ୍ଟାଲରେ ପଠାଇବେ, ଇଂଲିଶ ଆଡ୍ରେସ୍ ଦେଖିପାରୁଥିବେ କୋଳରେ Director, Central Institute of Indian Language, Manas Gangotri, Hunsur Road, Mysore 7570006, Karnataka. ଆପଣ ଏଇ ଆଡ୍ରେସ୍ରେ ଆପଣ ମଧ୍ୟ ପଠାଇବାର ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଡାକ ବିଭାଗରେ ପଠାଇବାକୁ ପଡ଼ିବ। ଠିକଣା ଦେଖିପାରୁଥିବେ, ଡାକ ବିଭାଗରେ ପଠାଇବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ନିର୍ଦ୍ଧାରିତ ବା ନିର୍ଦ୍ଦିଷ୍ଟ ତାରିଖରେ ପରେ ଆବେଦନ ପତ୍ର ପହଞ୍ଚିଲେ ବା ଦାଖଲ କଲେ ତାହା ଗ୍ରହଣୀୟ ଯୋଗ୍ୟ ନୁହେଁ। ତା ପୂର୍ବରୁ ଯେଉଁ ଅଛି, ସେଇ ଡେଟ୍ ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ଅନୁଷ୍ଠାନର ୱେବସାଇଟ୍ ଦେଖିପାରୁଥିବେ ଆପଣ ଯେଉଁ www.ciil.orgର, ଏଇଠି ମଧ୍ୟ ଆନାଉନ୍ସ କରିଦିଆଯାଇଛି ଅଫିସିଆଲ ନୋଟିଫିକେସନ୍, ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଇଏ ତ ରହିଲା ନୋଟିଫିକେସନ୍। ଏବେ ଆପଣ ଭାବୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ବୟସ କ'ଣ, ଯେଉଁଟାକି ତାର ମଧ୍ୟ PDF ମୁଁ ଦେଇଛି ପୁରା ଡିଟେଲ୍ସ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏବେ ଆମେ ଯେଉଁ ଦେଖିଲେ ଓଡ଼ିଆ ନୋଟିଫିକେସନଟି, ତାର ଇଂଲିଶ ଫର୍ମାଟଟି ଦେଖିପାରୁଥିବେ, ଇଏ ବି ମଧ୍ୟ ଅଫିସିଆଲ। ତ ସେ ମଧ୍ୟ ଦେଖିପାରୁଥିବେ ଯେଉଁ ସବୁ ଓଡ଼ିଆରେ ପଦବୀ ଲେଖାଥିଲା, ସେ ସବୁ ମଧ୍ୟ ଇଂଲିଶରେ ଲେଖିଦେଇଛି, ସେମ୍ ଟୁ ସେମ୍ ସେତକଟି ପଦବୀ ଅଛି, ସେଇ ସବୁ ମଧ୍ୟ ପେ ସ୍କେଲ୍, ଯେଉଁଟାକି ଆପଣ ଏ PDF ମଧ୍ୟ ଦେଇଦେଇଛି, ଯେଉଁଟାକି ଆପଣ ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏସବୁ ଦେଖିବାକୁ ନ ମିଳିଥିବ। ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଜାଣିପାରିବା ଦରକାର କି ହଁ, କିପରି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ବୟସ ସୀମା କେତେ। ଏଠାରେ ମଧ୍ୟ ପୁରା ଡିଟେଲ୍ସ ମଧ୍ୟ ଲେଖିଦେଇଛି, ଯେଉଁଥିରେ କି ଆପଣ ଅଧିକ ଟିକେ କ୍ୱାଲିଫିକେସନ୍ ମାଗିଛି। ବଟ୍ ଯେଉଁଟାକି ଆମର ଥିଲା କ୍ଲର୍କ ପାଇଁ, ଯେଉଁମାନେ 10th ମଧ୍ୟ କ୍ୱାଲିଫାଏ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେଖିପାରୁଥିବେ ଏଇ ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ଅଫିସ୍ ଅଛି, 70,000 ସାଲାରୀ ଥିଲା। ଏଠି ଆପଣ 18ରୁ 65 ବର୍ଷ ବୟସ ଭିତରେ ଆପଣ ହେଇଥିବେ, ମ୍ୟାକ୍ସିମମ୍ ଯେଉଁଟା 65 ବର୍ଷ। ବଟ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଥିବେ, ଡକ୍ଟର ଡିଗ୍ରୀ କରିଥିବେ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ତ ଅଧିକ ଜାଣିବା ପାଇଁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ନିହାତି ଚେକ୍ କରିପାରିବେ। ଯେଉଁ ଅଛି MTS ପଦବୀଟି, ସେଥିରେ ମଧ୍ୟ ଆପଣଙ୍କର 18ରୁ 40 ବର୍ଷ ବୟସ ସୀମା, SSC ଯେଉଁଟାକି ମେଟ୍ରିକୁଲେସନ୍ ଆପଣ କ୍ୱାଲିଫାଏ କରିଥିବେ, ତାହା ସହିତ ମଧ୍ୟ ଆପଣ ଓଡ଼ିଆ, ଇଂଲିଶ କହି ଲେଖି ମଧ୍ୟ ପଢ଼ି ବି ପାରୁଥିବେ। ତ ଏଇଭଳି ଭାବରେ ଆପଣ ନିଶ୍ଚିତ ଚେକ୍ କରିପାରିବେ କ'ଣ ସବୁ ପଦବୀ ମାଗିଛି ଆଉ ତାହା ସହିତ କ୍ୱାଲିଫିକେସନ୍ କ'ଣ। ଆଉ ଓଡ଼ିଆର ମଧ୍ୟ ସମ୍ପୂର୍ଣ୍ଣ PDF କି ମଧ୍ୟ ଓଡ଼ିଆ PDFଟି ମୁଁ ଡେସ୍କ୍ରିପସନ୍ ଦେଇଛି। ବାସ୍, ଭିଡ଼ିଓ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।